୧୬ ବର୍ଷ ଲାଗିଲା ଜିତିବା ପାଇଁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମୁକାବିଲା ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଗଲା। ଭାରତୀୟ ଟିମ୍ ଟେଷ୍ଟ ସିରିଜ 2-1ରେ ଜିତିବା ପରେ ଏବେ ଭାରତର ନଜର ଦିନିକିଆ ସିରିଜରେ ମଧ୍ୟ ରହିଛି। କଙ୍ଗାରୁ ଦଳ ପ୍ରଥମେ ବ୍ୟାଟିଂ କରି ଭାରତ ସାମ୍ନାରେ 189 ରନର ଲକ୍ଷ୍ୟ ରଖିଥିଲା। ଭାରତୀୟ ଦଳ ଏହି ଲକ୍ଷ୍ୟକୁ 39 ଓଭର 3 ବଲରେ ପ୍ରାପ୍ତ କରିନେଇଥିଲା। ଭାରତୀୟ ଦଳ ମୁମ୍ବାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚରେ କଙ୍ଗାରୁ ଦଳକୁ 5ଟି ୱିକେଟରେ ପରାସ୍ତ କରିଛି। ଟସ୍ ହାରି କଙ୍ଗାରୁ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସି 35 ଓଭର 4 ବଲରେ 188 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କଙ୍ଗାରୁ ଦଳ ପକ୍ଷରୁ ମିଚେଲ ମାର୍ଶ ସର୍ବାଧିକ 81 ରନର ପାରି ଖେଳିଥିଲେ। 188 ରନର ଜବାବରେ ଭାରତ 39 ଓଭର 5 ବଲରେ 5ଟି ୱିକେଟ ହରାଇ ବିଜୟ ହାସଲ କରିଥିଲା। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ କେ.ଏଲ୍. ରାହୁଲ ନିଜର ପୁରୁଣା ଫର୍ମକୁ ଫେରି 91ଟି ବଲରେ 75 ରନର ଅପରାଜିତ ପାରି ଖେଳିଥିଲେ। ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା ମଧ୍ୟ 45 ରନ୍ ବନାଇ ଅପରାଜିତ ରହିଥିଲେ। କେ.ଏଲ୍. ରାହୁଲ ଓ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ 188 ରନର ଅପରାଜିତ ଭାଗିଦାରୀ ମଧ୍ୟ ହୋଇଥିଲା। ଏହି ବିଜୟ ଦ୍ୱାରା ହିଁ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଆଗାମୀ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଭାରତ ବିଶାଖାପାଟଣାରେ 19 ମାର୍ଚ୍ଚ ଦିନ ଖେଳିବ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଦଳକୁ 16 ବର୍ଷ ପରେ ଦିନିକିଆ ମ୍ୟାଚରେ ପରାସ୍ତ କରିଛି।